ଯୋଉ ବିଜେପି ମହିଳା ମୋର୍ଚ୍ଚା ପୁରା ସବୁଆଡେ ଡିମଡିମ ପିଟି କଳା ଶାଢ଼ୀ ପିନ୍ଧି ବାହାରି ପଡ଼ିଥିଲେ ସବୁଆଡେ। ଆପଣ ଦେଖିବେ, ସେ ଗୋଟେ ମିଛ ପ୍ରୟାସ କଲେ 33%, ସେଟା ତ ଲୋକ ମାନିଲେନି, କାହିଁକି ନା ସତ କ'ଣ ମିଛ କ'ଣ ସବୁ ଲୋକ ଜାଣିସାରିଲେଣି, ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିସାରିଲେଣି। ଆଉ ନାରୀଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିବା ଦରକାର, ଏ ବିଜେପି ସରକାରରେ ତ ନାହିଁ। ମହିଳାମାନେ ତାଙ୍କର ସ୍ୱାର୍ଥ, ଯୋଉ ବିଜେପି ମହିଳା ମୋର୍ଚ୍ଚାର ମହିଳାମାନେ ଏବେ କୁଆଡ଼େ ଗଲେ, ମୁଁ ପଚାରିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଦୁଷ୍କର୍ମ ହେଉଛି, ଯେତେବେଳେ ହିଞ୍ଜିଳିର କେସ୍ ଆସିଲା, ଆପଣ ଜାଣିବେ, ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିରେ ଗୋଟେ ଗର୍ଭବତୀ ମା ତାର 3 ବର୍ଷର ଶିଶୁ ଆଗରେ ମର୍ଡର ହେଉଛି ବ୍ରଡ ଡେ ଲାଇଟ୍ରେ। କୁଆଡ଼େ ଗଲେ ସେ ନେତା, ମନ୍ତ୍ରୀ, ଏମଏଲଏ ଯିଏ ସବୁଆଡ଼େ ଚାରିଆଡ଼େ ବୁଲୁଥିଲେ କି ଆମେ ଲୋକଙ୍କ ସରକାର କହି କହି ବୁଲୁଥିଲେ, କୁଆଡ଼େ ଗଲେ ସେମାନେ? ଆଜି ଦେଖନ୍ତୁ, ଗୋଟେ ରେପ୍ କେସ୍ ରେଜିଷ୍ଟର ହେଲା ପହରଦିନ, ଜଣେ ବି ମନ୍ତ୍ରୀ, ଏମଏଲଏ, ଯେଉଁମାନେ ବି କୁଜି ନେତା ଅଛନ୍ତି, ଜଣେ ବି ଯାଇନାହାନ୍ତି ତାଙ୍କ ପାଖକୁ କି ଗୋଟେ ଭିକ୍ଟିମ୍ ପାଇଁ ଗୋଟେ ଆଶ୍ୱାସନା ବି ଦେଇନାହାନ୍ତି, ନାଇଁ ସହାନୁଭୂତି ବି ଦେଇନାହାନ୍ତି। ଆପଣ ଦେଖିବେ କୋଉ ଭଳି ଭାବରେ ସରକାର ଚାଲି, ଯେତେବେଳେ ମହିଳାଙ୍କ ପ୍ରସଙ୍ଗ ଆସେ, ଏମାନେ ବଡ଼ ବଡ଼ କଥା କହିବେ, ଭାଷଣରେ ବଡ଼ ବଡ଼ କଥା କହିବେ କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। କିନ୍ତୁ ଆପଣ ଯଦି ରିଆଲିଟିରେ ଦେଖିବେ, କେବେ ବି କୋଉ ନାରୀ ସାଙ୍ଗରେ ନା ଏମାନେ ଛିଡ଼ା ହେଇଛନ୍ତି ନା ଆଗକୁ ଛିଡ଼ା ହେବେ। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ସବୁବେଳେ ବହୁତ ବଢ଼ିଆ ଭାବରେ, ଆପଣ ଦେଖିବେ, 33% ରିଜର୍ଭେସନ ଦେଇଥିଲା ମହିଳାମାନଙ୍କର ସବୁବେଳେ ଗୋଟେ ଆପଣ ହଁ ଚିନ୍ତା ମହିଳାମାନଙ୍କୁ ଗୋଟେ ସମ୍ବେଦନଶୀଳତାରେ ଆପଣ ଗତି କରୁଥିଲେ। ମହିଳାମାନେ ଗୋଟେ ସମସ୍ତେ ଗୋଟେ ବିଜୁ ଜନତା ଦଳର ଛତ୍ର ଛାୟାରେ ଯେତେବେଳେ 24 ବର୍ଷର ସରକାର ଚାଲିଥିଲା, ଏତେ ଏମିତି ଇସ୍ୟୁସ୍ ଆସୁନଥିଲା। କିନ୍ତୁ ଏବେ ଦେଖିବେ, ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି ନିର୍ଯାତନା ବଢି ବଢି ଚାଲିଛି, କାହିଁକି ନା ଏଇ ସରକାର ମାନସିକତା ହିଁ ସେୟା।